କଲରା ହେଉଛି ଗୋଟିଏ ପିତା ପରିବା। କଲରାକୁ ଯଦି ଆପଣ ଚିନିରେ ଗୋଳେଇକିରି ମଧ୍ୟ ଖାଇବେ, କୋଉଠି ନା କୋଉଠି ସେଇଟା ଆପଣଙ୍କୁ ପିତା ଲାଗିବ। ଠିକ୍ ସେହିଭଳି ସତଟା ଯାହା ତାହା ସବୁବେଳେ ସତ ଏବଂ ସତ ଶୁଣିବା, ସତକୁ ଅନୁଭବ କରିବା ଟିକେ କଷ୍ଟ, କିନ୍ତୁ ତାପରେ ମଧ୍ୟ ସେଇଟା ସତ୍ୟ। ଏବଂ ଏଠି ସତ୍ୟ କ'ଣ? ଏଠି ସତ୍ୟ ହେଉଛି ଯେ ଗତ 9 ବର୍ଷ ହେବ କେନ୍ଦ୍ରରେ ଏନଡିଏ ସରକାର ଅଛନ୍ତି ଏବଂ ବାରମ୍ବାର ବାରମ୍ବାର ସେ ରେଲୱେ ବଜେଟ୍ ଦେବା ସମୟରେ, ରେଲୱେ ବଜେଟ୍ ସାଙ୍କସନ୍ କରିବା ସମୟରେ ଓଡ଼ିଶା ଉପରେ ଯେମିତି ଗୋଟିଏ ସାବତ ମାର ଆଚରଣ ପୋଷଣ କରୁଛନ୍ତି, ସେଇଭଳି ଆମକୁ ଅନୁଭବ ହେଉଛି। ଆପଣ କହିବେ, ଏ କଥା ମୁଁ କାହିଁ କହୁଛି? ଆଜ୍ଞା, ଏ କଥା କହିବା ପଛରେ ଅନେକ କାରଣ ରହିଛି। ଆମେ ବର୍ତ୍ତମାନ ହିସାବ କରିବା ଯେ ଗତ 9 ବର୍ଷରେ ଆମେ ରେଲୱେ ରେଭିନ୍ୟୁ କ୍ଷେତ୍ରରେ କେନ୍ଦ୍ର ସରକାରକୁ ଦେଲୁ କେତେ ଏବଂ ରେଲୱେ ବଜେଟ୍ ହିସାବରେ କେନ୍ଦ୍ର ସରକାରଙ୍କଠୁ ପାଇଲୁ କେତେ। ଗତ 9 ବର୍ଷ ଭିତରେ ଯଦି ହିସାବକୁ ଆପଣ ଦେଖିବେ, ପ୍ରତ୍ୟେକ ବର୍ଷ ଓଡ଼ିଶା ରେଲୱେ ରେଭିନ୍ୟୁ ବାବଦରେ କେନ୍ଦ୍ର ସରକାରକୁ ଦେଉଛି 20ରୁ 22 ହଜାର କୋଟି ଟଙ୍କା। ତେବେ ଯଦି ଆପଣ 9 ବର୍ଷର ଗଣିତ ଦେଖିବେ, ତାହେଲେ ପାଖାପାଖି 2 ଲକ୍ଷ କୋଟି ଟଙ୍କା ରେଲୱେ ରେଭିନ୍ୟୁ ଆମେ କେନ୍ଦ୍ର ସରକାରକୁ ଦେଉଛୁ। କିନ୍ତୁ ଦୁଃଖର ବିଷୟ, 2 ଲକ୍ଷ କୋଟି ଟଙ୍କା 9 ବର୍ଷରେ ଦେଲା ପରେ ମଧ୍ୟ ଆଜି ରେଲୱେ ସେକ୍ଟରରେ ଓଡ଼ିଶା ସବୁବେଳେ ଅବହେଳିତ ହେଉଛି କେନ୍ଦ୍ର ସରକାରଙ୍କ ଠାରୁ। ଆପଣ ଆଜ୍ଞା କୁହନ୍ତୁ, ରାଜ୍ୟରେ କେବିକେ ଡିଷ୍ଟ୍ରିକ୍ଟ ରହିଛି, ଟ୍ରାଇବାଲ ଡିଷ୍ଟ୍ରିକ୍ଟ ରହିଛି, ଯେଉଁଠିକି ବହୁ ମାତ୍ରାରେ ଆଦିବାସୀ ଭାଇ ଭଉଣୀମାନେ ରହୁଛନ୍ତି, ଯେଉଁଠିକି ରେଲୱେ କନେକ୍ଟିଭିଟିର ଆବଶ୍ୟକତା ରହିଛି। ସେଇଠି ଏଇ 9 ବର୍ଷ ଭିତରେ କିଛି ନୂଆ ରେଲୱେ କନେକ୍ଟିଭିଟି ଏଷ୍ଟାବ୍ଲିଶମେଣ୍ଟ ହେବାର ଆପଣମାନେ ଶୁଣିଛନ୍ତି କି? ମୋ ନଲେଜରେ ନାହିଁ। ଆପଣମାନଙ୍କ ଯଦି ଜ୍ଞାତସାରରେ ରହିବ ଅଛି, ତାହେଲେ ଆପଣମାନେ କହିପାରନ୍ତି। ଆମ ନଲେଜରେ ନାହିଁ ଯେ ଏଇ 9 ବର୍ଷ ଭିତରେ ଗୋଟିଏ ସିଙ୍ଗଲ ରେଲୱେ ଫ୍ୟାକ୍ଟ୍ରି କୋଉଠି ଓଡ଼ିଶାରେ ଏଷ୍ଟାବ୍ଲିଶ ହେଲା ବା ଜଣେ ଲୋକ ସେଇ ଫ୍ୟାକ୍ଟ୍ରିରେ ଚାକିରି ପାଇଲେ। ଏଭଳିଆ ନଜିର ମଧ୍ୟ ଆମେ 9 ବର୍ଷରେ ଦେଖିବା ପାଇଁ ପାଇଲୁ ନାହିଁ। ସୀତାପଲ୍ଲୀ ୱାଗନ ଫ୍ୟାକ୍ଟ୍ରି ପାଇଁ ଫଣ୍ଡ ସାଙ୍କସନ ହେଲା, ଯୋଉଟା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି, ଫଣ୍ଡ ସାଙ୍କସନ ହେଲା ବୋଲି ଆମେ ଶୁଣିଥିଲୁ ଦୀର୍ଘ ବର୍ଷ ତଳେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ପୁରୀ କୋଣାର୍କ, ଆମେ ଜାଣିଛୁ, ଯେତେବେଳେ ଜଣେ ପର୍ଯ୍ୟଟକ ଓଡ଼ିଶାକୁ ଆସନ୍ତି, ପ୍ରଥମେ ତାଙ୍କର ସେଣ୍ଟର ଅଫ ଆଟ୍ରାକ୍ସନ ଥାଏ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ତାପରେ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଯିବୁ। ପର୍ଯ୍ୟଟନ କ୍ଷେତ୍ରରେ ଯଦି ଓଡ଼ିଶାର ମାନଚିତ୍ରରେ କିଏ ସବୁଠାରୁ ଅଧିକ ଭ୍ୟାଲୁ ବିୟର କରୁଛି, ତାହେଲେ ସିଏ ହେଉଛି ପୁରୀ କୋଣାର୍କ। ପୁରୀ ଏବଂ କୋଣାର୍କ ଭିତରେ ଆଜି ପର୍ଯ୍ୟନ୍ତ ରେଲୱେ କନେକ୍ଟିଭିଟି ଏଷ୍ଟାବ୍ଲିଶ ହେଲା କି? ଉତ୍ତର ହେଉଛି ନାହିଁ। ତାପରେ ଯିବା ଆଜ୍ଞା ବରଗଡ଼ ନୂଆପଡ଼ା ଭାୟା ପଦମପୁର। ପଦମପୁର ବାଇ ଇଲେକ୍ସନ ସମୟରେ ଆପଣମାନେ ସମସ୍ତେ ଗଣମାଧ୍ୟମର ପ୍ରତିନିଧିମାନେ ପ୍ରାୟତଃ ସମସ୍ତେ ସବୁ ପ୍ରକାର ମିଟିଂକୁ କଭରେଜ କରୁଥିଲେ। କିଏ କିଏ କ'ଣ କହୁଛନ୍ତି, ଆପଣମାନେ ଜନତାଙ୍କ ଆଗରେ ତାକୁ ଆଣିକିରି ଦେଖାଉଥିଲେ। କିନ୍ତୁ ଦୁଃଖର ବିଷୟ, ଆପଣ ସମସ୍ତେ ଶୁଣିଛନ୍ତି, ମୁଁ ବି ଶୁଣିଛି, ପଦମପୁରବାସୀ ବି ଶୁଣିଛନ୍ତି, ବରଗଡ଼ ନୂଆପଡ଼ାବାସୀ ବି ଶୁଣିଛନ୍ତି, ସେଠି ଗୋଟେ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଖୁବ୍ ଶୀଘ୍ର ବରଗଡ଼ ନୂଆପଡ଼ାକୁ ରେଲୱେ ଲାଇନ୍ ଏଷ୍ଟାବ୍ଲିଶ କରାଯିବ ଏବଂ ସେଇ କନେକ୍ଟିଭିଟିଟା ଥ୍ରୁ ପଦମପୁର ହେଇକିରି ଯିବ, ଭାୟା ପଦମପୁର ହେଇକିରି ଯିବ। ଆମେ ଆଶାବାଦୀ ଥିଲୁ, ଯାହା ହଉ ଅଳ୍ପ ଦିନ ତଳେ କେନ୍ଦ୍ର ସରକାର ଯେହେତୁ କହିଛନ୍ତି, ନିଶ୍ଚିନ୍ତ ଆଜ୍ଞା କଥାଟା ରଖିବେ ଆଉ ପଦମପୁରବାସୀଙ୍କୁ ଯୋଉ ଗିଫ୍ଟ ଦେବା କଥା କହିଥିଲେ ନିଶ୍ଚିତ ଦେବେ। ସେସବୁ କିଛି ଘଟଣା ଘଟିଲା ହିଁ ନାହିଁ। ଯଦି ଆପଣ ସେଇ କେବିକେ ଏବଂ ଟ୍ରାଇବାଲ ଡିଷ୍ଟ୍ରିକ୍ଟକୁ ବି ଛାଡ଼ି ଦିଅନ୍ତୁ, ଅଦର ଯାହା ରେଷ୍ଟ ଡିଷ୍ଟ୍ରିକ୍ଟ ରହିଲା, ସେଇ ଜାଗାରେ କେନ୍ଦ୍ର ସରକାର ଓଡ଼ିଶାରେ ନ୍ୟୁ ରେଲୱେ କନେକ୍ଟିଭିଟି ବଢ଼େଇବା ପାଇଁ କିଛି ପଦକ୍ଷେପ ନେଇଛନ୍ତି କି? ଉତ୍ତର ହେଉଛି ଆଜ୍ଞା ନା। କୌଣସି ଜିଲ୍ଲାକୁ ନୂଆ କରି ନୂଆ ପ୍ୟାସେଞ୍ଜର ଟ୍ରେନ୍ ଚାଲିବାର ଆପଣ ଶୁଣିଛନ୍ତି କି? ଆପଣ କହିବେ ହଁ ଶୁଣିଛୁ, ଆମେ ବି କହିବୁ ହଁ ଶୁଣିଛୁ। କୋଉ ପ୍ୟାସେଞ୍ଜର ଟ୍ରେନ୍ ଚାଲୁଛି ଆଜ୍ଞା? 30ଟା ଜିଲ୍ଲାରୁ ଏଇ 9 ବର୍ଷ ଭିତରେ କେବଳ ଗୋଟିଏ ଜିଲ୍ଲାକୁ ନୂଆ ପ୍ୟାସେଞ୍ଜର ଟ୍ରେନ୍ ଚାଲିଲା, ସେଇଟା ହେଉଛି ନୟାଗଡ଼ ଜିଲ୍ଲା। ଆଚ୍ଛା, ସେ ନୟାଗଡ଼ ଜିଲ୍ଲାକୁ ପ୍ରତ୍ୟେକ ଦିନ ସେ ପ୍ୟାସେଞ୍ଜର ଟ୍ରେନରେ କେତେ ଲୋକ ଆଜ୍ଞା ଯାଉଛନ୍ତି? ନା ଗଣି ଗଣି ଆଜ୍ଞା 200। ଯଦି ସବୁଦିନ ଆପଣ ଟିକେଟ ହିସାବ କରିବେ କେତେ ବିକ୍ରି ହେଉଛି, ହେଇଥାଇପାରେ ନମ୍ବର 200ରୁ ବି କମ୍ ହେଇଥିବ। ତାହେଲେ 9 ବର୍ଷ ଭିତରେ କ'ଣ ଉପଲବ୍ଧି ହେଲା ଯେ ନୂଆ ପ୍ୟାସେଞ୍ଜର 200 ଜଣ ନୂଆ ପ୍ୟାସେଞ୍ଜର ଟ୍ରେନରେ ଯାଉଛନ୍ତି ଭୁବନେଶ୍ୱରରୁ ନୟାଗଡ଼, ଏଇଟା କ'ଣ ଆମର ଉପଲବ୍ଧି? ଏଇଟା କ'ଣ ଇନ୍ ରିଟର୍ଣ୍ଣସ ଆମେ ପାଉଛୁ ଯେତିକି ରେଭିନ୍ୟୁ ଦଉଛୁ? ନେକ୍ସଟ ପଏଣ୍ଟକୁ ଯିବା। ଆପଣ କହିବେ କେନ୍ଦ୍ରାପଡ଼ା ଗୋଟେ ଜିଲ୍ଲା, ସେଇ ଜିଲ୍ଲାକୁ ନୂଆ ରେଲୱେ କନେକ୍ଟିଭିଟି ଏଷ୍ଟାବ୍ଲିଶ ହେଲା, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଲାଇନ୍ ପଡ଼ିଲା, ଲୋକ ଖୁସି ହେଲେ, କିଛି ଲୋକ ସେ ଅଞ୍ଚଳର ମିଠା ବି ବାଣ୍ଟିଲେ ଯେ ଆମର ରେଲୱେ କନେକ୍ଟିଭିଟିରେ ଆମେ ଯୋଡ଼ି ହେଇଗଲୁ। କିନ୍ତୁ ହେଲା କ'ଣ ପରିଶେଷରେ? ଆଜି ପର୍ଯ୍ୟନ୍ତ ଆଜ୍ଞା ଜଣେ ହେଲେ ପ୍ୟାସେଞ୍ଜର ଭୁବନେଶ୍ୱର କୁହନ୍ତୁ ବା କଟକ କୁହନ୍ତୁ ବା ଖୋର୍ଦ୍ଧା କୁହନ୍ତୁ, ଏଠୁ କେନ୍ଦ୍ରାପଡ଼ାକୁ ଟ୍ରେନରେ ବସି ଯାଇପାରିଲେ ନାହିଁ। ଏହାର କାରଣ କ'ଣ? ଏହାର କାରଣ ହେଉଛି କେନ୍ଦ୍ରାପଡ଼ାରେ 2 ବର୍ଷ ହବ ରେଲୱେ ଲାଇନ୍ ପଡ଼ିବା ସତ୍ତ୍ୱେ କେନ୍ଦ୍ର ସରକାର କହିଲେ ଯେ ବ୍ୟବସାୟିକ ଦୃଷ୍ଟିକୋଣରୁ ଏହା ଆମକୁ ଲାଭବାନ ନୁହଁ, ତେଣୁକରି ଆମେ ଖାଲି ମାଲଗାଡ଼ି ଚଲେଇବୁ, ପ୍ୟାସେଞ୍ଜର ଟ୍ରେନ୍ ଆଜ୍ଞା ଆପଣ ଆଶା କରନ୍ତୁ ନାହିଁ। ମୁଁ ଚାହୁଁଛି, ଏଇଟା କେବଳ ମୋର ମତ ନୁହଁ, ଏଇଟା ଓଡ଼ିଶାବାସୀଙ୍କର ମତ। ସେମାନେ ବିଜେପିର ଅନେକ ମାନ୍ୟବର ସାଂସଦକୁ ଏଠୁ ନିର୍ବାଚିତ କରିକିରି ପଠେଇଛନ୍ତି ଦିଲ୍ଲୀ ଦରବାରକୁ ତାଙ୍କର ସ୍ୱର ଉତ୍ତୋଳନ କରିବା ପାଇଁ, ଏବଂ କେବିକେ ଡିଷ୍ଟ୍ରିକ୍ଟ ହଉ ବା ଟ୍ରାଇବାଲ ଡିଷ୍ଟ୍ରିକ୍ଟ ହଉ, ସେଇ ଅଞ୍ଚଳର ବହୁତ ସାଂସଦ ଯାଇଛନ୍ତି ଦିଲ୍ଲୀକୁ। ଏବଂ ମୁଁ ଆଶା କରୁଛି ଯେ ସେମାନେ ଲୋକଙ୍କୁ ଭୁଆଁ ବୁଲେଇବା ପରିବର୍ତ୍ତେ ଯଦି ଲୋକଙ୍କର ଅଧିକାର ପାଇଁ ଏବଂ ଲୋକଙ୍କର ପ୍ରାପ୍ୟ ପାଇଁ, ଓଡ଼ିଶାର ହକ୍ ପାଇଁ ସେଠି ସ୍ୱର ଉତ୍ତୋଳନ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଆଜ୍ଞା ଆମେ ଟିକେ ଉପକୃତ ହୁଅନ୍ତୁ।